କୋଟପାଡ଼ସ୍ଥିତ ପିଏମ୍ଶ୍ରୀ ସରକାରୀ ଏସ୍ଏସ୍ଡି ଉଚ୍ଚ ମାଧ୍ୟମିକ ବାଳିକା ବିଦ୍ୟାଳୟରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବାର୍ଷିକ ଉତ୍ସବ ନାଁରେ ଛାତ୍ରୀମାନଙ୍କୁ ସ୍କୁଲ ବାଉଣ୍ଡ୍ରି ବାହାରେ ସଫାସୁତୁରା କାମରେ ଲଗାଯାଇଥିବା ଦେଖିବାକୁ ମିଳିଛି। ଆମ ସମ୍ବାଦଦାତା ଯେତେବେଳେ ଏହି ବିଷୟରେ ପଚାରିଛନ୍ତି, ଦେଖନ୍ତୁ ଏହି ଶିକ୍ଷୟିତ୍ରୀ ଜଣକ କ'ଣ କହିଛନ୍ତି।
ଛୁଆମାନେ କରିବେ? ନାଇଁ, ଫଙ୍କସନ୍ ଅଛି ବୋଲି ଛୁଆମାନେ କରିବେ କି?
କେମିତି କରିବେନି?
ଆପଣଙ୍କ ନାଁଟା?
ମୁଁ କାହିଁକି ନା କହିବି?
ଛୁଆମାନେ କରିବେ? ନାଇଁ, ଫଙ୍କସନ୍ ଅଛି ବୋଲି ଛୁଆମାନେ କରିବେ କି?
କେମିତି କରିବେନି?
ଆପଣଙ୍କ ନାଁଟା?
ମୁଁ କାହିଁକି ନା କହିବି?
ଛୁଆମାନେ କରିବେ? ନାଇଁ, ଫଙ୍କସନ୍ ଅଛି ବୋଲି ଛୁଆମାନେ କରିବେ କି?
କେମିତି କରିବେନି?
ଆପଣଙ୍କ ନାଁଟା?
ମୁଁ କାହିଁକି ନା କହିବି?
ଶୁଣିଲେ ତ? ତେବେ ଏହି ପ୍ରଶ୍ନର ଉତ୍ତର ଆମେ ମଧ୍ୟ ସରକାରଙ୍କଠାରୁ ଜାଣିବାକୁ ଚାହିଁବୁ। ଦେଖନ୍ତୁ ଆମ ସମ୍ବାଦଦାତାଙ୍କ ସମ୍ପୂର୍ଣ୍ଣ ରିପୋର୍ଟ।
ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ କୋଟପାଡ଼ ଦଣ୍ଡମୁକ୍ତ ଅଞ୍ଚଳ ହେଇଥିବା ବେଳେ ଆପଣମାନେ ଦେଖିବାକୁ ପାଉଛନ୍ତି, ଏଠି ଶିଶୁମାନେ କାମ କରିବାରେ ଲାଗିଛନ୍ତି। ସରକାରଙ୍କର ନିୟମ ହିସାବରେ ଦଣ୍ଡମୁକ୍ତ ଅଞ୍ଚଳ, ଛୁଆମାନେ କାମ କାହିଁକି କରିବେ? ଛୁଆମାନଙ୍କ ଦ୍ୱାରା କାହିଁକି କାମ କରାହେଉଛି? ଛୁଆମାନଙ୍କୁ ନେଇକି କାମ କାହିଁକି କରାହେଉଛି? ଆପଣଙ୍କର ଫଙ୍କସନ୍ ହେବ ବୋଲି ଆପଣ କ'ଣ ଅଛନ୍ତି ଏଠି? ହଁ, ସିସିଏ। ଆପଣ ଜଗିକି କାମ କରାଉଛନ୍ତି କେମିତି ପିଲାଙ୍କୁ? ଆପଣଙ୍କୁ କିଏ ଅନୁମତି ଦେଲା ଯେ ଏଇଟା ପିଲାଙ୍କୁ ଦ୍ୱାରା କରାଇବା ପାଇଁ? କିଏ କହିଲେ ଆପଣଙ୍କୁ? ଛୁଆମାନେ କରିବେ? ନାଇଁ, ଫଙ୍କସନ୍ ଅଛି ବୋଲି ଛୁଆମାନେ କରିବେ କି?
କେମିତି କରିବେନି?
ଆପଣଙ୍କ ନାଁଟା?
ମୁଁ କାହିଁକି ନା କହିବି?
ଆପଣ କ'ଣ ଅଛନ୍ତି? କ'ଣ ତ ଗୋଟେ ଅଛନ୍ତି ନା? କୁହନ୍ତୁ। ହଁ, ମୁଁ ରିପୋର୍ଟର ଅଛି। ଲେଟର I card କିଛି ଦରକାର କି? ଲେଟର I card କିଛି ଦରକାର? ନାଇଁ, ଛୁଆମାନେ ମୁଁ ଦେଖିଲି, ମୁଁ ଭିଡ଼ିଓ କରିକି ଆସିଲି, ବାହାରେ ସେମାନେ କାମ କରୁଥିଲେ। କ'ଣ ପାଇଁ କାମ କରୁଥିଲେ? ଦଣ୍ଡମୁକ୍ତ ଅଞ୍ଚଳ ହେଇଥିବା ବେଳେ ଆପଣମାନେ କାମ କାହିଁ କରୁଛନ୍ତି ଛୁଆଙ୍କ ହାତରେ? ଯେ ଆପଣଙ୍କର ଫଙ୍କସନ୍ ଅଛି ବୋଲି ଛୁଆମାନେ କ'ଣ ସଫାସୁତୁରା କରିବେ? ବାହାରେ ପୁରା, ମାନେ ପୁରା ରୋଡ଼ ବାହାରେ କରୁଥିଲେ ସେମାନେ ସଫା। କାହିଁ କରୁଥିଲେ? କିଏ ଅନୁମତି ଦେଇଥିଲେ? କିଏ ଅନୁମତି କିଏ ଦେଇଥିଲେ? ଫଙ୍କସନ୍ ଅଛି ମାନେ ଛୁଆମାନେ କରିବେ କି? ଶୁଣନ୍ତୁ, ଆପଣ କରୁଛୁ। ନାଇଁ, ସିସିଏ ମାନେ କରିବେ, କିନ୍ତୁ ଆପଣମାନେ କରିପାରିବେ, କିନ୍ତୁ ପିଲାମାନଙ୍କ ଦ୍ୱାରା କରିବା ପାଇଁ କିଛି ନିୟମ ଅଛି କି? ଆପଣଙ୍କୁ କେମିତି ମାନେ ସେମିତି କିଛି ଇଏ ଅଛି ଯେ ଲିଖିତ ଅଛି ଯେ ଛୁଆମାନଙ୍କୁ ନେଇକି ଫଙ୍କସନ୍ ଅଛି ଯେହେତୁ ଆଉ ପୁରା ମାନେ ଗେଟ୍ର ବାହାରେ ବି, ଗେଟ୍ର ଭିତରେ ବି ଛୁଆମାନେ ସଫାସୁତୁରା କରିବେ, କାମ କରିବେ, ଏମିତି କିଛି ନିୟମ ଅଛି କି? ଅନୁଷ୍ଠାନରେ ଛୁଆମାନଙ୍କୁ କରେଇବେ କାମ? ଛୁଆମାନେ କରିଛନ୍ତି। ମୁଁ ଆପଣଙ୍କୁ ଭିଜୁଆଲ ଦେଖେଇବି କି ମୂଳରୁ ଶେଷ ପର୍ଯ୍ୟନ୍ତ? ବର୍ତ୍ତମାନ ସୁଦ୍ଧା ମୋ ପାଖରେ ଅଛି ଭିଜୁଆଲ। ମୁଁ ମଧ୍ୟ ଆପଣଙ୍କର ବାଇଟ୍ ନେଉଛି ଏବେ ଯେ ଆପଣ କହୁଛନ୍ତି ଯେ ଫଙ୍କସନ୍ ଅଛି ଯେହେତୁ ଆଉ ଛୁଆମାନେ କରିବେ। ଛୁଆମାନେ କେମିତି କରିବେ? ଛୁଆମାନେ ପାଠ ପଢ଼ିବାକୁ ଆସିଛନ୍ତି ନା ଫଙ୍କସନ୍ ଥିଲେ ମାନେ ସ୍କୁଲ ସଫା କରିବେ, କାମ କରିବେ, ଏଗୁଡ଼ାକ କରିବା ପାଇଁ ଆସିଛନ୍ତି କି? ନିଆଁ ଲଗେଇକି ସେମାନେ ପୋଡ଼ାପୋଡ଼ି କରୁଥିଲେ, ଯଦି କିଛି ଅଘଟଣ ଘଟିଯାଏ, ନିଆଁରେ ପୋଡ଼ାପୋଡ଼ି କରୁଥିଲେ ପତ୍ର ଗୁଡ଼ାକ, ତ ଯଦି କିଛି ଅଚାନକ ଅଘଟଣ ଘଟିଯାଏ?
ମ୍ୟାଡ଼ାମ, ତାଙ୍କ ସାଙ୍ଗରେ ଆମର ବଡ଼ ଲୋକ।
ମାନେ ଆପଣମାନେ ରହିକି କରୁଛନ୍ତି, ତା ମାନେ ବଡ଼ ଲୋକମାନେ ରହିକି ଛୁଆମାନଙ୍କୁ କାମ କରାଉଛନ୍ତି। ଛୁଆମାନେ ଆପଣଙ୍କର ସ୍କୁଲରେ ମାନେ ବାହାରେ ବି, ଗେଟ୍ର ବାହାରେ ବି କାମ କରୁଥିଲେ, ବର୍ତ୍ତମାନ ସୁଦ୍ଧା ବି
ଫଙ୍କସନ୍ ଅଛି ତ ସେଥିପାଇଁ ପ୍ରିପାରେସନ୍ ଚାଲିଛି ଆମର।
ଓହୋ, ଆନୁଆଲ ଫଙ୍କସନ୍ ଥିଲେ ଛୁଆମାନେ କାମ କରିବେ। ମାନେ ଧରନ୍ତୁ ନିଆଁ ଲଗାଉଥିଲେ ବାହାରେ, ପତ୍ର ଗୁଡ଼ାକୁ ନିଆଁ ଲଗାଉଥିଲେ, କିଛି ଅଘଟଣ ଘଟିଯିବ, ସେଥିପାଇଁ କିଏ ଦାୟୀ ରହିବ? ଆପଣ କୁହନ୍ତୁ। ଯଦି ବାହାରେ ନିଆଁ ଲଗାଉଥିଲେ ଛୁଆମାନେ, ପତ୍ର ଗୁଡ଼ାକ ଝାଡ଼ୁ କରିକି ନିଆଁ ଲଗାଉଥିଲେ, ଯଦି କିଛି ଅଘଟଣ ଘଟିଯାଏ ତ କିଏ ଦାୟୀ ରହିବ? ଆପଣ କହୁନାହାନ୍ତି। ଆମେ ଆମ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଆମେ ସରକାରଙ୍କୁ ଜଣେଇବୁ।